ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଲେ ଦିବ୍ୟାଙ୍ଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 94ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 82ଟି, ଗ୍ରାମଭିତ୍ତିକ ସମସ୍ୟା 12ଟି ଅଭିଯୋଗ ଆସିଥିବା ବେଳେ 80% ଦିବ୍ୟାଙ୍ଗ ମନୋଜ କୁମାର ଦଣ୍ଡସେନା ପହଞ୍ଚି ଘର ଖଣ୍ଡିଆ ପାଇଁ ଗୁହାରି କରୁଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ସେ ପୂର୍ବରୁ ବହୁବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡିଏ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଘର ଖଣ୍ଡିଏ ପାଇବେ ବୋଲି ଆଶା ରଖିଛନ୍ତି।
ହେଲେ ମୁଁ ଚାଲ ବୁଲ କରିପାରୁନି, ମୋର ସବୁ ସିଜ୍ ହେଇଯାଇଛି। ତାପରେ ମୋତେ ବି ପେନସନ୍ ଫେନସନ୍ ସମାନ କରି ମିଳୁନି, ବୁଝିପାରୁଛ? ଘର ଦ୍ୱାର କିଛି ନାହିଁ ଗା, ଏକଲା ଲୋକ ଅଛି। ନା ଯେ ମିଳୁଛି ଯେ 1200 ଟଙ୍କା, 80% ହେଇଛି ସିନା। ତିନି ଏଠିକି ବୋଲେ ଘର ପାଇଁକା ଘର ଟିକେ ଦରକାର, ଘର ନାଇଁକା, କିଛି ନାଇଁକା, ଏକଲା ଲୋକ। ମୋର ସାନ ଭାଇ ପାଖରେ ଏକା ମୁଁ ଏମିତି ଟିକେ ରହିବା କଥା ଆଜ୍ଞା। ଏଠିକି ଆସିନଥିଲି ଆଗରେ, ମାତ୍ର ସିଆଡ଼େ ବ୍ଲକରେ ଦିଆଦିଇ ସବୁ କରୁଛି। ବ୍ଲକରେ ତିନିଥର ଦିଆହେଇଛି ସାର୍, ତିନିଥର ଚାରିଥର ହେଇଥିବ। ଯେତିକି ପ୍ରୋଗ୍ରାମ ହେଇଛି ସେତେବେଳେ ଦିଆହେଇଛି, ହେଲେ କାହିଁ କିଛି କିଏ କରିନାହାନ୍ତି।
ଅସୁବିଧା ତା ଘର ପାଇଁ ବୋଲିକି ଆସିଛୁ। ଅନ୍ତ୍ୟୋଦୟ ଘରରେ ଗୋଟେ ଘର ଦେବେ ବୋଲିକି ଆମେ ସେ କଲେକ୍ଟର ପାଖକୁ ଆସିଥିଲୁ। ଆଉ ବହୁତ ଅସୁବିଧା ହେଉଛି, କାରଣ ମୁଁ ବାହା ହେଇଛି, କିନ୍ତୁ ସେ ମଝିଆ ଭାଇ ବାହା ହେଇନାହାନ୍ତି। ଘର ଫ୍ୟାମିଲି ଛୋଟ, ସେଥିପାଇଁ ଘର ମଧ୍ୟ ଛୋଟ, ସେଥିପାଇଁ ରହିବାକୁ ବହୁତ ଅସୁବିଧା ହେଉଛି। ସେ ମୋ ପାଖରେ ରହୁଛନ୍ତି। ସେଥିପାଇଁ ବୋଲିକି ଘରେ ଛୋଟ ଘର ତ ଅସୁବିଧା ହେଉଛି। ଆମେ ଯେତେବେଳେ ବଡ଼ ତ ସିଏ ଆଉ ମୁଁ ଛୋଟ, ସେଥିପାଇଁ ଅସୁବିଧା ହେଉଛି। ତା ସହିତ ବିଧବା ମା' ରହୁଛନ୍ତି, ଯାହାକୁ 80 ବର୍ଷ ହେବ, ବହୁତ ଅସୁବିଧା ହେଉଛି। ଆଉ ସେଥିପାଇଁ ଘର ଗୋଟିଏ ଆଶା କରିକି ଆମେ ଆସିଛୁ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ମନୋଜ କୁମାର ଦଣ୍ଡସେନାଙ୍କୁ ଘର ଯୋଗାଇ ଦିଆଯାଉଛି କି ନାହିଁ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।